ଲଭ୍ ଜିହାଦ ସହିତ ଯୋଡ଼ିହେଲା ଦିଲ୍ଲୀରେ ଚର୍ଚ୍ଚିତ ଶ୍ରଦ୍ଧା ୱାଲକର ହତ୍ୟାକାଣ୍ଡ ମାମଲା। ଶ୍ରଦ୍ଧାଙ୍କ ବାପା ଏବଂ ବିଜେପି ସମାନ ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, ଶ୍ରଦ୍ଧା ବାପା ନ୍ୟାୟ ଦାବି କରି ଆଫତାବକୁ ମୃତ୍ୟୁଦଣ୍ଡ ମିଳୁ ବୋଲି କହିଛନ୍ତି। ପ୍ରେମିକ ଆଫତାବ ଅମିନ ପୁନାୱାଲା ନିଜ ପ୍ରେମିକା ଶ୍ରଦ୍ଧାଙ୍କୁ ମାରିବା ପରେ 35 ଖଣ୍ଡ କରିଥିବା ଘଟଣା ଏବେ ଏକ ବଡ଼ ସନ୍ଦେହ ସୃଷ୍ଟି କରିଛି। ବିଜେପିର ବରିଷ୍ଠ ନେତା ଗିରିରାଜ ସିଂ କହିଛନ୍ତି କି ହିନ୍ଦୁ ଝିଅମାନଙ୍କୁ ଫସାଇ କିଛି ନିର୍ଦ୍ଦିଷ୍ଟ ମୁସଲିମ ବ୍ୟକ୍ତି ଦେଶରେ ଲଭ୍ ଜିହାଦ ମିଶନ ଚଳାଉଛନ୍ତି। ଦେଶର ଝିଅମାନେ ଅସୁରକ୍ଷିତ। ସେପଟେ ଲଭ୍ ଜିହାଦ ସହିତ ହତ୍ୟାକାଣ୍ଡକୁ ଯୋଡ଼ି ମୁମ୍ବାଇରେ ବିଜେପି ବିକ୍ଷୋଭ କରିଛି। ଶ୍ରଦ୍ଧାଙ୍କୁ ନ୍ୟାୟ ଏବଂ ମାମଲାକୁ ଲଭ୍ ଜିହାଦ ଦିଗରେ ଯାଞ୍ଚ ଦାବି ନେଇ ବିଜେପି କର୍ମକର୍ତ୍ତା ଆନ୍ଦୋଳନ କରିଛନ୍ତି। ମୁମ୍ବାଇ ବିଜେପି ବିଧାୟକ ରାମ କଦମଙ୍କ ନେତୃତ୍ୱରେ ଏହି ଘଟଣାକୁ ବିରୋଧ କରିବା ସହିତ ଅଭିଯୁକ୍ତ ଆଫତାବଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବିଜେପି କର୍ମୀ ହାତରେ ପୋଷ୍ଟର ଧରି ବିକ୍ଷୋଭ କରିଛନ୍ତି। ଆନ୍ଦୋଳନରେ ବହୁ ସଂଖ୍ୟକ କର୍ମୀ ମଧ୍ୟ ଯୋଡ଼ି ହୋଇ ଶ୍ରଦ୍ଧାଙ୍କୁ ନ୍ୟାୟ ଦାବି କରିଥିଲେ। କେବଳ ବିଜେପି କର୍ମୀ ନୁହେଁ, ମୃତ ଶ୍ରଦ୍ଧାଙ୍କ ବାପା ମଧ୍ୟ ତାଙ୍କ ମୃତ୍ୟୁରେ ଲଭ୍ ଜିହାଦ ସମ୍ପର୍କ ନେଇ ସନ୍ଦେହ କରିଛନ୍ତି।
ये श्रद्धा की जो घटना घटी है, ये हजारों श्रद्धा की शहादत हो चुकी है, लाखों श्रद्धा की शहादत हो चुकी है। अभी टुकड़े टुकड़े गैंग की जुबान बंद होगा न इस पर लालू जी की पार्टी और नीतीश जी की पार्टी इस पर बोलेंगे, न राहुल गांधी बोलेंगे और न जिन्ना के रास्ते पर चलने वाले ओवैसी बोलेंगे। ये देश के तमाम करोड़ों उन लोगों को सोचने का अवसर है कि देश में जो ये षड्यंत्र चल रहा है, इसके खिलाफ में अब हमें सचेत और जागरूक होने की जरूरत है।